ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପ୍ରିୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି, ଯାହାର ପ୍ରତିଦିନ ଆମମାନେ ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିପାରୁଛୁ। ଆପଣମାନେ ମଧ୍ୟ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆମେ ପ୍ରତ୍ୟେକ ମିଶି ଏ କାର୍ଯ୍ୟକ୍ରମ ଦ୍ୱାରା ଆତ୍ମିକ ଭାବରେ ବୃଦ୍ଧି ପାଉଛୁ, ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆୟାମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ତମରି ଆଶୀର୍ବାଦ ହସ୍ତ ତଳେ ଆମମାନଙ୍କୁ ଆବରି ରଖିଛ। ହଁ ପ୍ରଭୁ, ଆଜିର ଦିବସ ଦେଖିବାକୁ ଦେଇଥିଲ ବୋଲି ଧନ୍ୟବାଦ ଦେଉଛୁ। ପ୍ରଭୁ, ତମେ ସାହାଯ୍ୟ କର, ଆଶୀର୍ବାଦ କର। ଆଜି ବାକ୍ୟ ଦେବାକୁ ଯାଉଅଛ, ତା ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ବାକ୍ୟ ତମେ କଥା କୁହ ପ୍ରଭୁ, ତମେ ଆମମାନଙ୍କ ସହିତ ଉପସ୍ଥିତ ରୁହ। ପ୍ରାର୍ଥନା କରୁଛୁ, ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ଉଦ୍ଧାର କର, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଆମେ ପ୍ରସ୍ତୁତ ଅଛୁ କି? ଆମେ ପ୍ରସ୍ତୁତ ଅଛୁ କି? ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଏବ୍ରୀ ତାର 11 ପର୍ବ ତାର 7 ପଦ। ଏବ୍ରୀ 11 ପର୍ବ ତାର 7 ପଦ ଦେଖାଯାଏ, ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ସମସ୍ତେ ନୋହଙ୍କ ବିଷୟରେ ଜାଣୁ। ଆଦି ପୁସ୍ତକ 6 ପର୍ବରୁ ଆମେ ଦେଖୁ ନୋହଙ୍କ ବିଷୟରେ ଲେଖାଯାଏ। ସେଇ ସମୟରେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ବହୁତ ବଢ଼ିଯାଇଥିଲା। ସଦାପ୍ରଭୁ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କଲେ। ପ୍ରଭୁ ଚିନ୍ତା କଲେ ପୃଥିବୀର ମନୁଷ୍ୟମାନଙ୍କ ସହିତ ପଶୁ ପକ୍ଷୀ ସମସ୍ତଙ୍କୁ ଲୁପ୍ତ କରିବେ ଏବଂ କେବଳ ନୋହଙ୍କ ପରିବାରକୁ ଅନୁଗ୍ରହ କରିବେ। ସଦାପ୍ରଭୁ ନୋହଙ୍କ ସହିତ କଥା ହେଉଛନ୍ତି। ନୋହଙ୍କୁ ସଦାପ୍ରଭୁ ତିନୋଟି ବିଷୟ ବିଶେଷ କରି କହୁଛନ୍ତି। ସେ ତିନୋଟି ବିଷୟ ହେଉଛି, ପ୍ରଥମେ ସଦାପ୍ରଭୁ ଚେତାବନୀ ଦେଉଛନ୍ତି, ତାପରେ କିଛି ଆଜ୍ଞା କରୁଛନ୍ତି ଏବଂ ତାପରେ ସଦାପ୍ରଭୁ ନୋହଙ୍କ ପାଖରେ କିଛି ପ୍ରତିଜ୍ଞା ରଖୁଛନ୍ତି। ଚେତାବନୀଟି ଏପରି ଥିଲା, ପ୍ରଭୁ ନୋହଙ୍କୁ କହୁଛନ୍ତି ପୃଥିବୀରେ ଦୁଷ୍ଟତା ବଢ଼ିଯାଇଛି, ମୁଁ ଏଇ ପୃଥିବୀକୁ ଲୁପ୍ତ କରିବାକୁ ଯାଉଅଛି। ଏହା ଥିଲା ସଦାପ୍ରଭୁଙ୍କ ନୋହଙ୍କ ନିକଟରେ ଏକ ଚେତାବନୀ, ସମଗ୍ର ପୃଥିବୀ ନିମନ୍ତେ ଏକ ଚେତାବନୀ। ସେ କହୁଛନ୍ତି ମୁଁ ଏଇ ପୃଥିବୀକୁ ଲୁପ୍ତ କରିବାକୁ ଯାଉଅଛି। ଦ୍ୱିତୀୟରେ ସେ ନୋହଙ୍କୁ ଏକ ଆଜ୍ଞା ଦେଉଛନ୍ତି। ସେ ଆଜ୍ଞାଟି ହେଉଛି, ସେ ନୋହଙ୍କୁ କହୁଛନ୍ତି ତୁମ୍ଭେ ଏକ ଜାହାଜ ନିର୍ମାଣ କର ଓ ସେଥିରେ ତୁମ୍ଭର ପରିବାରକୁ ନେଇ ପ୍ରବେଶ କର। ଏହା ଥିଲା ସଦାପ୍ରଭୁଙ୍କର ନୋହଙ୍କୁ ଏକ ଆଜ୍ଞା। ଏବଂ ତାପରେ ଶେଷରେ ସଦାପ୍ରଭୁ ନୋହଙ୍କ ନିକଟରେ ଏକ ପ୍ରତିଜ୍ଞା କରୁଛନ୍ତି। ସେ ପ୍ରତିଜ୍ଞାଟି ହେଉଛି, ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ପରିବାରକୁ ସୁରକ୍ଷା ଦେବୁ। ଏକ ଆସୁରାନ୍ସ, ଏକ ପ୍ରତିଜ୍ଞା କରୁଛନ୍ତି ପ୍ରଭୁ ନୋହଙ୍କ ନିକଟରେ ଯେ ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ପରିବାରକୁ ସୁରକ୍ଷା ଦେବୁ। ନୋହଙ୍କଠାରେ ବିଶ୍ୱାସ ଥିଲା, ସେ ଆଜ୍ଞାକୁ ମାନିଲେ। ନୋହ ତାଙ୍କ ଜୀବନରେ କେବେ ବନ୍ୟା ବା ଜଳପ୍ଲାବନ ଦେଖିନଥିଲେ, ତଥାପି ପ୍ରଭୁଙ୍କ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ପ୍ରଭୁ ଯେପରି ଆଜ୍ଞା ଦେଲେ ସେପରି କର୍ମ କରିଥିଲେ। ନୋହ ଜାହାଜ ନିର୍ମାଣ କଲେ ଏବଂ ସେ ଓ ତାଙ୍କ ପରିବାର ସୁରକ୍ଷା ପାଇଲେ। ଆମ ଜୀବନରେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଆମେ ସେହିପରି ସମୟ ଦେଇ ଗତି କରୁଛୁ। ନୋହଙ୍କ ସମୟରେ ଦୁଷ୍ଟତା ବହୁତ ବଢ଼ିଯାଇଥିଲା। ଆଜି ଆମ ସମୟରେ ମଧ୍ୟ ଦୁଷ୍ଟତା ବହୁତ ବଢ଼ିଯାଇଛି। ଆମେ ପୃଥିବୀର ଯେକୌଣସି ସ୍ଥାନ ବିଷୟରେ ଚିନ୍ତା କରୁ, ସମସ୍ତ ସ୍ଥାନରେ କିଛି ନା କିଛି ସମସ୍ୟା, କେଉଁଠାରେ ଯୁଦ୍ଧ, ଅଶାନ୍ତି, ରାଜନୀତିର ସମସ୍ୟା, ସ୍ୱାର୍ଥପରତା, ବିଭିନ୍ନ ପ୍ରକାର ରୋଗ, ପ୍ରଦୂଷଣ, ହତ୍ୟା, ଦୁଷ୍କର୍ମ, ସମସ୍ତ ବିଷୟରେ ଆଜି ପୃଥିବୀ ପରିପୂର୍ଣ୍ଣ। ଏପରି ପରିସ୍ଥିତିରେ ବାକ୍ୟ ଆମକୁ କ'ଣ କୁହେ? ଏପରି ବିଷୟ ଦେଖି ପ୍ରଭୁ କହନ୍ତି, ପୃଥିବୀ ଦୁଷ୍ଟତାରେ ପରିପୂର୍ଣ୍ଣ। ପ୍ରଭୁ ଚେତାବନୀ ଦିଅନ୍ତି। ସେ କହନ୍ତି, ମୁଁ ସମସ୍ତ ବିଷୟ ଲୁପ୍ତ କରିଦେବି। ମନେ ରଖିବା ଯେ ସଦାପ୍ରଭୁ ଆମକୁ ଚେତାବନୀ ଦେଉଛନ୍ତି ଯେ ମୁଁ ସମସ୍ତ ବିଷୟ ଲୁପ୍ତ କରିଦେବି। କିନ୍ତୁ ସଙ୍ଗରେ ପ୍ରଭୁ ନୋହଙ୍କୁ ଆଜ୍ଞା ଦେଲା ପରି ଆମକୁ ମଧ୍ୟ ବାକ୍ୟ ରୂପୀ ଆଜ୍ଞା ଦେଇଛନ୍ତି ଏବଂ ଆମକୁ ସୁରକ୍ଷା ଦେବା ନିମନ୍ତେ ପ୍ରତିଜ୍ଞା ମଧ୍ୟ ସେ କରିଛନ୍ତି। ଆମମାନଙ୍କୁ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାଟି ଆମେ ଦେଖୁ ଯୋହନ ତାର 14 ପର୍ବ 3 ପଦରେ ଲେଖାଯାଏ। ଯୀଶୁ କହନ୍ତି, ମୁଁ ଯାଇ ତୁମ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି ଏବଂ ମୁଁ ଯେଉଁ ସ୍ଥାନରେ ଥାଏ ତୁମମାନେ ମଧ୍ୟ ସେ ସ୍ଥାନରେ ରହିବ, ସେଥିପାଇଁ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଯୀଶୁ କହୁଛନ୍ତି, ମୁଁ ପୁନର୍ବାର ଆସିବି ଏବଂ ତୁମମାନଙ୍କୁ ନେଇଯିବି। ପ୍ରଥମ ଥେସଲନୀକୀୟ 4 ପର୍ବ ତାର 13 ପଦରୁ 18 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ସ୍ପଷ୍ଟ ରୂପେ ସୂଚାଇଥାଏ। ଆମେ ସମସ୍ତେ ଏ ବିଷୟକୁ ବିଶ୍ୱାସ କରୁଅଛୁ ଯେ ଯୀଶୁ ନିଶ୍ଚିତ ଦ୍ୱିତୀୟ ଆଗମନ କରିବେ। ନୋହ ଯେପରି ବିଶ୍ୱାସ କରିଥିଲେ, ସେ ଜଳପ୍ଲାବନ ବିଷୟରେ କିଛି ଜାଣିନଥିଲେ, ଦେଖି ମଧ୍ୟ ନଥିଲେ। କାରଣ ସେଇ ଜଳପ୍ଲାବନଟି ନୋହଙ୍କ ସମୟ ଯାହା ହେଇଥିଲା, ତା ପୃଥିବୀରେ ସର୍ବପ୍ରଥମ ଜଳପ୍ଲାବନ ଥିଲା। ନୋହ ତାଙ୍କ ଜୀବନରେ କେବେ ଜଳପ୍ଲାବନ ବିଷୟରେ ଶୁଣିନଥିଲେ, ଜାଣିନଥିଲେ, ଦେଖିନଥିଲେ। ତଥାପି ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ ଏବଂ ପ୍ରଭୁ ଯେପରି ଆଜ୍ଞା ଦେଲେ ସେପରି କର୍ମ କରିଥିଲେ। ଆମେ ନିଜକୁ ପ୍ରଶ୍ନ କରିବା, ଆମେ ନୋହଙ୍କ ପରି ପ୍ରଭୁଙ୍କର ଆଜ୍ଞା ମାନି କର୍ମ କରୁଛୁ କି? ଆମେ ଦ୍ୱିତୀୟ ଆଗମନ ବିଷୟରେ ଜାଣିକି ମଧ୍ୟ ପ୍ରସ୍ତୁତ ହେଉଛୁ କି? କର୍ମ କରୁଛୁ କି? ଆମେ ବାକ୍ୟକୁ ଧରି ଜୀବନ କାଟିବାର ଅଛି। ପ୍ରଭୁ ଯେପରି ବାକ୍ୟ ଦ୍ୱାରା ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ଡାଇରେକ୍ସନ୍ ଦେଉଛନ୍ତି, ସେହିପରି ଆମେ କର୍ମ କରିବାର ଅଛି। ଆମକୁ ସଚେତନ ରହିବାର ଅଛି, ଆମକୁ ଜାଗ୍ରତ ଜୀବନ କାଟିବାର ଅଛି। ଆମ ଜୀବନରେ ସମସ୍ତ ପାପ ଉପରେ ଆମକୁ ଜୟ ପାଇବାର ଅଛି। ନିଜକୁ ପ୍ରଶ୍ନ କରିବାର ଅଛି। ଆମେ ନୋହ ତାଙ୍କ ସମୟରେ ଜାଗ୍ରତ ଜୀବନ କାଟୁଥିଲେ, ଯେଉଁ ସମୟରେ ସମଗ୍ର ପୃଥିବୀ ଦୁଷ୍ଟାମିରେ ପୂର୍ଣ୍ଣ ଥିଲା, ସେହି ସମୟରେ ନୋହ ଜଣେ ଧାର୍ମିକ ପବିତ୍ର ବ୍ୟକ୍ତି ଥିଲେ। ତେଣୁ ପ୍ରଭୁ ନୋହଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ଦେଇଥିଲେ। ଆଜି ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ ଭାବରେ ତାଙ୍କର ଚେତାବନୀ ପ୍ରତି ଜାଗ୍ରତ ରହି ଆଜ୍ଞାକୁ ମାନି ଯଦି ଜୀବନ କାଟିବା, ତେବେ ନିଶ୍ଚିନ୍ତ ସୁରକ୍ଷା ପାଇବା। ଯୀଶୁଙ୍କର ଦ୍ୱିତୀୟ ଆଗମନ ହଠାତ୍ ହେବ, ଆମେ ଜାଣିନଥିବା ସମୟରେ ହେବ। ଆମ କର୍ତ୍ତବ୍ୟ ଆମେ ପ୍ରସ୍ତୁତ ରହିବାର ଅଛି। ନୋହଙ୍କ ପରି ବିଶ୍ୱାସରେ ଶକ୍ତିଯୁକ୍ତ ହେବା। ଆମମାନେ ଯେଉଁ ପ୍ରତ୍ୟାଦେଶ ପାଇଅଛୁ, ଯାହା ହେଉଛି ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, ଆମେ ପ୍ରସ୍ତୁତ ହେବା ଏବଂ ନିଜେ ରକ୍ଷା ପାଇବା, ନିଜ ପରିବାରକୁ ଆମେ ରକ୍ଷା କରିବା। ତତ୍ସହିତ ଆମର ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଇପାରିବା। କିନ୍ତୁ ଆଜି ଆମେ ନିଜକୁ ପ୍ରଶ୍ନ କରିବା, କ'ଣ ଆମେ ପ୍ରସ୍ତୁତ ଅଛୁ କି? କ'ଣ ଆମେ ପ୍ରସ୍ତୁତ ଅଛୁ କି? ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାକର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଯେଉଁଦିନ ସମଗ୍ର ପୃଥିବୀ ଦୁଷ୍ଟାମିରେ ପରିପୂର୍ଣ୍ଣ ଥିଲା, କିନ୍ତୁ ତମ ଦୃଷ୍ଟିରେ କେବଳ ଜଣେ ମାତ୍ର ନୁହଁ, ସେ ପ୍ରଭୁ ଧାର୍ମିକ ଥିଲେ। ତାହାକୁ ଦେଖି ପ୍ରଭୁ ତମେ ତାଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କଲ। ବିଶେଷ କରି ପ୍ରଭୁ ନୋହ ତମର ଆଜ୍ଞାକୁ, ତମର ଚେତାବନୀକୁ ବିଶ୍ୱାସ କଲେ, ତମର ଆଜ୍ଞାକୁ ବିଶ୍ୱାସ କଲେ, ତମର ପ୍ରତିଜ୍ଞାକୁ ସେ ବିଶ୍ୱାସ କଲେ, କାର୍ଯ୍ୟରେ କଲେ। ତେଣୁ ସେ ଫଳସ୍ୱରୂପ ତାଙ୍କର ପରିବାରକୁ ସୁରକ୍ଷା ଦେଇପାରିଲେ। ଆଜି ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛେ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମମାନେ ମଧ୍ୟ ଆମମାନଙ୍କ ପରିବାର ନିମନ୍ତେ ଦାୟୀ ଅଟୁ ପ୍ରଭୁ। ଆମ ପରିବାର ପାଇଁ ଆମର ଏକ ବୋଝ ରହିଅଛି ପ୍ରଭୁ। ଆମେ ନିଜେ ଏବଂ ନିଜ ପରିବାରକୁ କେଉଁ ଦିଗକୁ ନେଉଛୁ, ଏହା ଚିନ୍ତା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ବିଶେଷ କରି ପ୍ରଭୁ, ଆମେ ନିଜେ ଏବଂ ନିଜ ପରିବାରକୁ ପ୍ରସ୍ତୁତ ରଖିଛୁ କି ତମର ସେଇ ଆଗମନ ନିମନ୍ତେ? ସେଇ ବିଷୟ ପ୍ରଭୁ ନିଜକୁ ପରୀକ୍ଷା କରିବା ପାଇଁ, ନିଜକୁ ପ୍ରଶ୍ନ ପଚାରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କହିଥିବାରୁ ଧନ୍ୟବାଦ ଦଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।